ୟୁକ୍ରେନ୍ ସହ ଗତ 6 ଦିନ ଧରି ଲାଗି ରହିଥିବା ଯୁଦ୍ଧକୁ ଏବେ ଶୀଘ୍ର ଶେଷ କରିବାକୁ ଚାହୁଁଛି ରୁଷିଆ। ଯୁଦ୍ଧର ଷଷ୍ଠ ଦିନରେ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିବା ଆରମ୍ଭ କରିଦେଇଛି ରୁଷ ଆର୍ମି। ମଙ୍ଗଳବାର ସକାଳୁ ହିଁ ୟୁକ୍ରେନ୍ର ଅନ୍ୟତମ ବଡ଼ ସହର ଖାର୍କିଭ୍ ଉପରେ ମିସାଇଲ୍ ଆଟାକ୍ କରିଛି ରୁଷ। ସେପଟେ ରାଜଧାନୀ କିଭ୍କୁ ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ରୁଷୀୟ ସେନା କାର୍କେଡ୍ ମାଡ଼ି ଆସୁଥିବା ସୂଚନା ମିଳିଛି। 64 କିଲୋମିଟର ଲମ୍ବା ସେନାର ଏହି କାର୍କେଡ୍ରେ ରହିଛି ତୋପ, ଟ୍ୟାଙ୍କ, ମିସାଇଲ୍ ଲଞ୍ଚର ଭଳି ବ୍ୟାପକ ଅସ୍ତ୍ରଶସ୍ତ୍ର।
ୟୁକ୍ରେନରେ ଆତଙ୍କ ଖେଳାଉଛି ରୁଷ ସେନା। ଖାର୍କିଭ ସରକାରୀ ହେଡକ୍ୱାର୍ଟରରେ ମିସାଇଲ ଆକ୍ରମଣ। ୟୁକ୍ରେନର ଯୁଦ୍ଧ ସଙ୍କଟ ଏବେ ଅତି ଭୟଙ୍କର ହେବାରେ ଲାଗିଲାଣି। ଲଗାତାର ୟୁକ୍ରେନ ସେନା ଓ ଅଣସାମରିକ ନାଗରିକଙ୍କ ଆକ୍ରମଣରେ ଅତିଶୟ ହୋଇ ଏବେ ରକ୍ତମୁଖା ହୋଇପଡ଼ିଛନ୍ତି ପୁଟିନ ବାହିନୀ। ରାସ୍ତାଘାଟ ସମେତ ସରକାରୀ କୋଠା ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି ରୁଷ ଆର୍ମି। ମଙ୍ଗଳବାର ସକାଳୁ ଖାର୍କିଭର ଏକ ସରକାରୀ ହେଡକ୍ୱାର୍ଟର ଉପରେ ଆକାଶମାର୍ଗରୁ ମିସାଇଲ ଆଟାକ୍ କରାଯାଇଛି। କେବଳ ଏତିକି ନୁହେଁ, ଖାର୍କିଭର ରାସ୍ତାଘାଟ ସବୁଠି ବୋମା ବର୍ଷା ଜାରି ରହିଛି। ଟର୍ନୋପିଲ ଓ ରିଭେନ୍ ଓବ୍ଲାଷ୍ଟ ଆଦି ସହରରେ ବି ରୁଷୀୟ ସେନାର ଆତଙ୍କ ଜାରି ରହିଛି। ସବୁଠି ତୁହାକୁ ତୁହା ବାଜୁଛି ଯୁଦ୍ଧର ସାଇରନ୍, କାରଣ କୌଣସି ବି ମୁହୂର୍ତ୍ତରେ ଆକାଶମାର୍ଗରୁ ହୋଇପାରେ ଆକ୍ରମଣ।
उधर जंग हो रहा है, रशियन मिलिट्री एक्टिव है, यूक्रेनियन मिलिट्री एक्टिव है, यूक्रेनियन सिविलियंस उनके पास गन्स है, वो भी एक्टिव है। तो ये ठीक डिसीजन है। अगर ठीक अरेंजमेंट्स बॉर्डर में पहुंचने के लिए किया ना तो सुरक्षित रहना है, क्या फ़ायदा है?
उनको दिया गया है ये एडवाइस, because लड़ाई के दौरान जो फौजें होती हैं वो हर एक डिसिप्लिन नहीं होती, मिलिशिया वगैरह भी होती हैं जिनका डिसिप्लिन आप जो की गारंटी नहीं ले सकते।
ସେପଟେ ୟୁକ୍ରେନ ରୁଷିଆ ଯୁଦ୍ଧ ପରିସ୍ଥିତିକୁ ନେଇ ୟୁରୋପୀୟ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ଜରିଆରେ ଏହି ବୈଠକରେ ଯୋଗ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। ଜେଲେନ୍ସ୍କି ୟୁକ୍ରେନକୁ ତୁରନ୍ତ ୟୁରୋପୀୟ ସଂଘର ସଦସ୍ୟ କରିବା ପାଇଁ ଦାବି କରିଛନ୍ତି। ଜେଲେନ୍ସ୍କି ୟୁକ୍ରେନର ଆତଙ୍କିତ ପରିସ୍ଥିତିକୁ ନେଇ ବୈଠକରେ ବଖାଣିଛନ୍ତି।
We are fighting just for our land and for our freedom, despite the fact that all large cities of our country are now blocked. Nobody is going to enter and intervene with our freedom and country. And believe you me, every square of today, no matter what it's called, it's going to be called as today Freedom Square in every city of our country.
Ukraine ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଏବେ ଆତଙ୍କର ମୁହୂର୍ତ୍ତ ହୋଇଯାଇଛି। ରାଜଧାନୀ କିଭ୍ ଉପରେ ଆକ୍ରମଣ ପାଇଁ ସବୁଠାରୁ ବଡ଼ ସୈନ୍ୟ କାର୍କେଟ୍ ପଠାଇଛନ୍ତି ରାଷ୍ଟ୍ରପତି ପୁଟିନ। ଆଉ ରୁଷ ସେନା ବିରୋଧରେ ଲଢ଼େଇ ଜାରି ରଖିଛି ୟୁକ୍ରେନ। କିଏ ଜାଣିବ ପରବର୍ତ୍ତୀ ମୁହୂର୍ତ୍ତ କ'ଣ ହେବ? Bureau report, Kanak news.